ଦେଖିବା ଆମର ନେକ୍ସଟ ଭାଉଜ କିଏ, କୋଉଠୁ ଆସିଛନ୍ତି, ତାଙ୍କ ସହିତ ଟିକେ ଖଟି କରିଦବା ନା କଣ କହୁଛନ୍ତି? ଡାକିଦବା। ଭାଉଜ ଆସିଯାଅ ପ୍ଲିଜ। ନା କଣ, କୋଉଠୁ ଆସିଛ?
କୁନି ସାହୁ।
ହଁ?
କୁନି ସାହୁ।
ନର୍ଭସ ଅଛ?
ନା।
ରାଗିକି ଅଛ?
ନା।
ମାରିବାର ଉଦ୍ଦେଶ୍ୟରେ ଅଛ?
ନା, କିଛି ନାହିଁ।
କାହିଁକି ତାହେଲେ ଏତେ ଧୀରେ ଧୀରେ କହୁଛ? ଅସୁବିଧାଟି କୋଉଠି ରହିଲା?
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଯାହା ହଉ, ମୋ ଘରେ ଆଜି ଫ୍ୟାନ୍ ନଥିଲା, ଭାଉଜ ଫ୍ୟାନ୍ ହିସାବରେ ଆସିଗଲେ। ଆଜି ବୁଲିବା ପୁରା ଗିର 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 ଗିର, ନା କଣ? Thank you so much ଭାଉଜ, ଏଇ ଭଲ ପାଇବା ସଦା ସର୍ବଦା ମୋ ପ୍ରତି ଥାଉ। ଆଚ୍ଛା ଭାଉଜ।
ଆଜ୍ଞା।
ତମେ ତ ମୋର ଫ୍ୟାନ୍ କହିଲ, ମୁଁ ତ କିନ୍ତୁ ଏସି ଲଗେଇ ଦେଇଛି ଘରେ।
ଫ୍ୟାନ୍ଟା ସାଇଡ୍ ଆଡ଼େ ଲଗେଇଦେବେ।
ଡ୍ରଇଂ ରୁମ୍ରେ ଲଗେଇଦବା ଆଉ।
ହଁ।
ଓକେ ଭାଉଜ, କଣ କରିବାକୁ ଭଲ ପାଅ?
ଆଜ୍ଞା। ମୋତେ ଗୀତ ଗାଇବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଉ କଣ କରିବାକୁ ଭଲ ଲାଗେ?
ଆଉ କ'ଣ?
ଭାଇଙ୍କ ସହିତ ଫାଇଟ୍ କରିବାକୁ?
ଟିକେ ଟିକେ।
କରିଛ କେବେ?
ଆଜ୍ଞା।
ଚୁଟି ଭିଡ଼ା ଭିଡ଼ି ହେଇଛି?
ନାଇଁ, ସେଇଟା ହେଇନି।
ଆଉ?
ଏମିତି।
ଏମିତି କେମିତି?
ଏମିତି ଟିକେ ଟିକେ କୁହା।
ଏମିତି ଟିକେ ଟିକେ କେମିତିଆ? ଘରେ କିଏ କିଏ ଅଛନ୍ତି?
ଘରେ ମୋର ଚାରି ଯା, ଚାରି ଦେଢ଼ଶୁର, ଚାରି ଝିଆରୀ, ଚାରି ପୁତୁରା, ମୋ ହଜବେଣ୍ଡ, ମୋ ଦି ପୁଅ।
ଓହୋ, ସେଟାକୁ ଘର ଆଉ କାହିଁ କହୁଛ? ସେଟା ପଞ୍ଚାୟତ ଘୋଷଣା କରିଦଉନା ଗୋଟା।
ଜଏଣ୍ଟ ଫ୍ୟାମିଲି ନା।
ଯାହା ହଉ, ଆଜିକା ଡେଟ୍ରେ ବି ଯଦି ସବୁ ପରିବାର ସପରିବାର ମିଶିକି ଅଛନ୍ତି, ଏଇଟା ସବୁଠୁ ବଡ଼ କଥା ଆଜ୍ଞା। ଦି ଘରେ ଯଦି ଦିଟି ପୁଅ ରହୁଛନ୍ତି, ଦି ଭାଇ ରହୁଛନ୍ତି, ସେମାନେ ଆଜିକା ଡେଟ୍ରେ ନିଜ ନିଜ ବାଟ ଅଲଗା କରି ନେଉଛନ୍ତି, କିନ୍ତୁ ଭାଉଜଙ୍କର ଘରେ ସମସ୍ତେ ଏକଜୁଟ ହେଇକି ରହିଛନ୍ତି। ଇଏ ହେଉଛି ହସ ଖୁସିର ସଂସାର। ଯାହା ହଉ ଭାଉଜ, ଭଲ ଲାଗିଲା ତମ ସହିତ କଥା ହେଇକି। ଏବେ ଆମେ ତମର ଗୀତ ଟିକେ ଶୁଣିବା।
ଆଜ୍ଞା।
ଗୀତ ଟିକେ ଗାଇଲେ ଦେଖିବା, ଭାଇଙ୍କ ପାଇଁ କ'ଣ ଗାଇବ? ହୃଦୟରୁ ଗାଇବ ପୁରା, ଯେମିତି ଡାଇରେକ୍ଟ ଯାଇକି ଭାଇଙ୍କର ଛାତିରେ ପିଟି ହବ।
ଠିକ୍ ଅଛି।
ଗାଇଲେ ଦେଖିବା।
ଏଇ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମୋତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଝୁମି ଝୁମି କେତେ ଥର ନାଚିବାକୁ ଯାଇଛ?
ବହୁତ ଥର।
ବହୁତ ଥର। କୁଆଡ଼େ?
ରିଲ୍ସ ବନାଏ ଦି ଜଣ।
ରିଲ୍ସ ବନେଇବାକୁ। କୁଆଡ଼େ ବୁଲିବାକୁ ଯାଇଛ ଦି ଜଣ ମିଶିକି?
ବୁଲିବାକୁ ଓଡ଼ିଶା, ପୁରୀ, କୋଣାର୍କ।
ଏମିତି କ'ଣ ଘଟଣା ଅଛି ଯେ ଘରେ କେହି ଜାଣିନାହାନ୍ତି, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଏମିତି ଗୋଟେ ଗୋଳେଇକି କରିଦେଇଛ?
ନା, ହଁ, ଥରେ ଫିଲ୍ମ ଯାଇଥିଲୁ, ଜାଣିନାହାନ୍ତି, ଝିଆରୀମାନଙ୍କୁ ନେଇକି, ତ ସେଥିପାଇଁ।
ମାନେ ବାହାଘର ପରେ ଏମିତି ଲୁଚି ଛପିକି ଫିଲ୍ମ?
ଆଜ୍ଞା।
ଘର ଲୋକଙ୍କୁ ନ ଜଣେଇକି?
ହଁ, ଝିଆରୀମାନଙ୍କ ସହିତ।
ଝିଆରୀମାନଙ୍କ ସହିତ?
ଆଜ୍ଞା।
ଆରେ ହେଇ, ଏଇ କଥାଟା ତ ଜାଣିଗଲେ ଏବେ ଘର ଲୋକ।
ହଁ, ଜାଣନ୍ତୁ, ମୁଁ ଆସିକି କହିଦେଲି।
ଆସି କହିଦେଲ?
ଆଜ୍ଞା।
ଆଉ ତାହେଲେ ଲୁଚେଇଥିଲ ତ କ'ଣ? ଭାଇ ବେଶୀ ଭଲ ପାଆନ୍ତି ନା ତମେ ଭାଇଙ୍କୁ ବେଶୀ ଭଲ ପାଅ?
ଦି ଜଣ ଦି ଜଣଙ୍କୁ।
ଦି ଜଣ ଦି ଜଣ।
ଆଜ୍ଞା।
ହଁ, ସେଇଟା ତ କହିବ କ୍ୟାମେରା ସାମ୍ନାରେ ଦି ଜଣ ଦି ଜଣଙ୍କୁ। ଯଦି ଜଣେ ଜଣକୁ କହିବ ନା ମୁଁ ଅଧିକ ଭଲ ପାଏ, ଭାଇ କହିଲେ କ'ଣ ମୁଁ ତତେ ଭଲ ପାଏ?
ନାଇଁ, ଦି ଜଣ ଦି ଜଣ।
ଦି ଜଣଙ୍କୁ। ଡ୍ୟାନ୍ସ ଦେଖିଦବା?
ଆଜ୍ଞା।
ଚାଲ, ଗୋଟେ ମ୍ୟୁଜିକ୍ ହେଇଯାଉ। ସ୍କୁଲ କି କଲେଜ ଟାଇମରେ ପଢିଲା ପରେ, ମାନେ ପଢିଲା ବେଳେ ସାଙ୍ଗସାଥିମାନଙ୍କ ତ ମଜାମସ୍ତି କରିଥବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ସାଙ୍ଗମାନଙ୍କ ସହିତ ଏମିତି କ'ଣ ମଜା କରିଛ?
ମଜାମଜି ମାନେ ବୁଲିବାକୁ ଯାଉ।
ଆଉ ଝିଅ ଝିଅ ଯେତେବେଳେ ସାଙ୍ଗ ଥିବେ ଗୋଟାଏ ରୁମ୍ରେ, ମୁଁ ଜାଣିଛି 5 ଜଣ ଲେଡିଜ୍ କିମ୍ବା ଝିଅକୁ ଛଡ଼ାଯାଏ, ତାଙ୍କ ଭିତରେ ଯେତେ ଫ୍ରେଣ୍ଡସିପ୍ ଭଲ ଥିଲେ ବି କିଏ ନା କିଏ ତାଙ୍କ ବିରୁଦ୍ଧରେ କହି କହିକି ଝଗଡ଼ାଟି ହେଇଥାଏ। ଏଇଟା ସତ ନା ମିଛ?
ସତ।
ତମର କେବେ
ଆଜ୍ଞା।
ହେଇଛି?
ଆଜ୍ଞା।
କାହା ସହିତ ହେଇଛି?
ମୋ ଫ୍ରେଣ୍ଡ ସହିତ ହେଇଛି।
ହଁ?
ମୋ ଫ୍ରେଣ୍ଡ ସହିତ ହେଇଛି।
ଫ୍ରେଣ୍ଡ ସହିତ ଝଗଡ଼ା କରିଦେଇଛ ପୁରା?
ଆଜ୍ଞା। ଆଜ୍ଞା।
ହେ ଭଗା, ଝଗଡ଼ା ହେଇକି ଚୁଟି ଉପୁଡ଼ା ଉପୁଡ଼ି ହେଇଛି ନା ଉକୁଣି ବଛା ବଛି ହେଲା?
ନାଇଁ। ନାଇଁ, ଉଖୁଣି ବଛା ହଉଛି ନାଇଁ, ଖାଲି କହିଲି।
କଣ କହିଲ?
କହିଲି ତୁ କ'ଣ ପାଇଁ ଏମିତି କହିଲୁ ମୋ ବିଷୟରେ?
ହଁ।
ହଁ, ମୋ ଆଗରେ ତ ଏତେ ଭଲ କଥା
ରହିଯା, ଏମିତି କହିଥାନ୍ତ, ର, ତୁ କାହିଁ ମୋ ବିଷୟରେ କହିଲୁ, ଦିଟା ଉକୁଣି ତ ମୁଣ୍ଡରୁ ମୁଁ ବାହାର କରି ରହିବି ଆଜି। ଏମିତି ଗୋଟେ କଲନି କଣ ଗୋଟେ ଝଗଡ଼ା ଯେମିତି?
ନାଇଁ, ତାପରେ ତ ମିଶିକି ରହିବାକୁ ପଡ଼ିବ ନା।
ହଁ, ବହୁତ ଚାଲାକ ତମେ ନା। ଝଗଡ଼ା ବି ଏମିତି କରିବେ, ସାଇଲେଣ୍ଟଲି ଝଗଡ଼ା କରିବେ, କାହିଁକିନା ବେଶୀ ଜୋର ରାଗିଲେ କ'ଣ ହବ, କାହିଁକିନା ତାପରେ ତାଙ୍କୁ ମିଶିକି ରହିବା ଦରକାର। ଓକେ ଭାଉଜ, ଯାହା ହଉ ତମେ ଆସିଲ, ଆମ ଭାଉଜ ଝିଅର ଖଟିରେ ସାମିଲ ହେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଆଜ୍ଞା। Thank you.
ଆଉ ଥରେ ଖଟିକୁ ଆସିବ ତ?
ଆଜ୍ଞା।
ଫ୍ୟାନ୍ ଟି?
ଆଜ୍ଞା।
ଫ୍ୟାନ୍ ତ?
ହଁ, ବହୁତ ବଡ଼ ଫ୍ୟାନ୍।
ଯାହା ହଉ, ଫ୍ୟାନ୍ ହିସାବରେ ଭାଉଜ ଆସିଗଲେ, ଭାଉଜ ଦିଅଙ୍କ ଖଟିରେ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ ଭାଉଜ।
Thank you.
ପୁଣି ଥରେ ଯଦି କେବେ ସମୟ ସୁବିଧା ସୁଯୋଗ ମିଳେ, ଦେଖା ହେବା, କଥା ହେବା। Thank you.
Okay, thank you.